ଆମେ ବ୍ରାହ୍ମଣ ବୋଲି ପରିଚୟ ଦେଲା ପରେ ମଧ୍ୟ ସେମାନେ ଆମକୁ ଏମିତି ବ୍ୟବହାର କଲେ।
ବ୍ରାହ୍ମଣ ବୋଲି ପରିଚୟ ଦେଲେ କ'ଣ ହବ? ଆମ ବେକରେ ତ ପଇତା ନଥିଲା। ଆଉ ତାକୁ ଛିଡ଼େଇଲେ କୋଉମାନେ? ଆମର ପ୍ରିୟ ଲୋକମାନେ।
ହଇରେ, ତୁ କ'ଣ କହିବାକୁ ଚାହୁଁଛୁ?
ତୁମ ସହିତ ମୁଁ ବି ଅଛି, ସେଥିପାଇଁ ପ୍ରିୟ ଲୋକ ବୋଲି କହିଲି।
କାଶୀ ବିଶ୍ୱନାଥ ମନ୍ଦିରଟା ବି ଫାଙ୍କା ଲାଗୁଛି। ବିଶ୍ୱନାଥ ବି ମନ୍ଦିର ଛାଡ଼ି ପଳେଇଛନ୍ତି। କିରେ ଜଗା, ଇଏ ଲକ୍ଷ୍ମୀ ଛଡ଼ା ହେଲେ କ'ଣ ଦେବତାମାନେ ବି ମନ୍ଦିର ଛାଡ଼ି ପଳାନ୍ତି?
କେଜାଣି, ସେ କଥା ମୁଁ କେମିତି କହିବି?
ପ୍ରକୃତରେ ତୁ ଛୋଟ ପିଲାଟେ, ଏ ସଂସାରର ଗହନ କଥା ତୁ ବୁଝିପାରିବୁନି।
ଭାଇନା, ତୁମେ କୋଉ କଥାକୁ ଆଣିକି କୋଉଠି ରଖୁଛ?
ହଉ ହଉ, ମୁଁ କ'ଣ କହୁଥିଲି ତ?
କିଛି କହୁନଥିଲେ। ଆଜି ଦିନ ସାରା ପାଣି ବୁନ୍ଦେ ବି ପିଇବା ପାଇଁ ମିଳିନି।
ଏସବୁ କେବଳ ସେଇ ବ୍ରାହ୍ମଣମାନଙ୍କ ପାଇଁ ହେଲା। ହଇରେ, ସେମାନେ ଯଦି ଆମମାନଙ୍କ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଅନ୍ୟ ଜାତିର ଲୋକମାନଙ୍କ ପ୍ରତି କେମିତି ବ୍ୟବହାର କରୁଥିବେ?
ଆମେ ମନ୍ଦିର ବାହାରକୁ ଗଲେ ବୋଲି ସିନା ଏସବୁ ଜାଣିପାରିଲେ, ନହେଲେ ଜାଣିଥାନ୍ତେ କେମିତି?
ଏସବୁ କଥା କ'ଣ ତୁ ଆଗରୁ ଜାଣିଥିଲୁ?
ଭାଇନା, ଜାତିଆଣ କଥା ଖାଲି ମନ୍ଦିର ବାହାରେ ନୁହେଁ, ମନ୍ଦିର ଭିତରେ ବି ଚାଲି ଆସିଛି। ଆମେ ତାକୁ ଏତେ ଗୁରୁତ୍ୱ ଦେଉନଥିଲେ। ଆଉ ଯେତେବେଳେ ଲକ୍ଷ୍ମୀ ଏସବୁ ଦେଖି ପ୍ରତିବାଦ କଲେ, ଆମେ ତାଙ୍କୁ ଭୁଲ ବୁଝିଲେ। ଭାଇନା, କୁଆଡ଼େ ଯାଉଛ?
ରାତି ବହୁତ ହେଲାଣି, ଆ ଶୋଇବା।
ଚାଲ।
ଏ ମନ୍ଦିର କ'ଣ ଥିଲା, ଆଜି କ'ଣ ହେଇଗଲା? ସନ୍ଧ୍ୟା ଧୂପ ବେଳକୁ ଭକ୍ତଙ୍କ ଗହଳିରେ ଚାରିଆଡ଼ ଫାଟି ପଡ଼ୁଥିଲା। ଆନନ୍ଦ ବଜାରକୁ ଅବଢ଼ା ବୁହା ହେଉଥିଲା, କିନ୍ତୁ ଆଜି କେହି ନାହିଁ। ସବୁ ଖାଁ ଖାଁ ଲାଗୁଛି।
ବିଧି ରକ୍ଷା କରିବାକୁ ଖାଲି ଗୋଟେ ବଳିତାଟେ ବସେଇ ଖାଲି ଶୁଖିଲା ଭୋଗ ଟିକେ ଆମେ କରୁଛେ।
ଆମର ନିଜର ଚଳିବା ଅବସ୍ଥା ତ ଭଲ ନାହିଁ, ଆଗକୁ କ'ଣ ହବ କେଜାଣି। ଭୋଗ କୋଉଠି ଆଣିବୁ? ଫୁଲବାଣୀ ଟିକେ ଦେଇ ଚାଲି ଆସିବା କଥା।
ଆଜ୍ଞା, ଯୋଉ ଠାକୁର 60 ପଉଟି ଭୋଗ ଖାଉଥିଲେ, ତାଙ୍କର କ'ଣ ଏଇ ଶୁଖିଲା ଭୋଗରେ ପେଟ ପୁରୁଥିବ?
ସେ ନର ନାରାୟଣ, ମଣିଷ ଉପାସ ରହିଲେ ଦେବତା ବି ଉପାସ ରହନ୍ତି।
ଏମିତି କାହିଁକି ହେଲା ଆଜ୍ଞା? କାହିଁକି ମନ୍ଦିରର ସିରି ତୁଟିଗଲା? କୋଉଠୁ କିଛି ନଥିଲା, ହଠାତ୍ ସବୁ ଉଭାନ ହେଇଗଲା। ୟାର କାରଣ କ'ଣ?
ମୁଁ ଯଦି ଜାଣିପାରୁଥାନ୍ତି ତାହେଲେ ତମକୁ ତ କହନ୍ତି। ମୁଁ ନିଜେ ବି ଅନ୍ଧାରରେ ଅଛି।
ବହୁତ କଷ୍ଟ ହେଲାଣି ଆଜ୍ଞା। ମଝିରେ ଶିବ ମନ୍ଦିର ଯାଇ ପୂଜାପୂଜି କଲି, ହେଲେ ଦକ୍ଷିଣା ମିଳିଲାନି। ଘରେ ମୋର ଭାରିଜାଟା ପେଟ ରୋଗରେ ପଡ଼ିଛି, ତାକୁ ଔଷଧ ଟିକେ ଦେଇପାରୁନି। ଖାଇବାକୁ ତ ଦାନା ମୁଠେ ନାହିଁ, ଔଷଧ ଆଣିବି କୋଉଠୁ?
ସମସ୍ତଙ୍କ ଅବସ୍ଥା ସେଇଆ ନନ୍ଦ।
ଆଜ୍ଞା, ଏବେ କ'ଣ ଠାକୁର ମନ୍ଦିରରେ ନାହାନ୍ତି?
ମୁଁ ବି ସେଇଆ ଭାବୁଛି।
ଆଜ୍ଞା, ଆଜ୍ଞା, ଦେଖନ୍ତୁ ତ, ଏ ମନ୍ଦିର ଭିତରେ ଛାଇ ଦିଟା କାହାର?
କୋଉ ଦେବତା ବୋଲୁଥିବେ।
ତାହେଲେ କ'ଣ ମନ୍ଦିର ଭିତରେ ଦେବତା ଅଛନ୍ତି?
ଏ ବଡ଼ ଜଟିଳ ପାଠ ନନ୍ଦ, ଆକୁ ବୁଝିବା ଏତେ ସହଜ ନୁହେଁ। ଚାଲ।
ଆଜ୍ଞା, ମତେ କାହିଁକି ଭାରି ଭୟ ଲାଗୁଛି ଆଜ୍ଞା।
ଭୟ କ'ଣ? ଚାଲ।
ଭାଇନା, ତୁମେ ଏଠି କ'ଣ କରୁଛ?
ବୁଝିଲୁ ଜଗା, ଏ ସ୍ଥାନଟା ମନ୍ଦିରର ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠି ବସିଲେ ବିମଳାଙ୍କ ମନ୍ଦିର ପାଖରୁ ଆନନ୍ଦ ବଜାର ଯାଏ ଲୋକମାନଙ୍କର ସମସ୍ତ ଗତିବିଧି ଦେଖାଯାଉଛି। କିନ୍ତୁ ରତ୍ନ ସିଂହାସନରେ ବସିଲେ କିଛି ବି ଦେଖି ହେଉନଥିଲା। ଆରେ ହସୁଛୁ କ'ଣ? ନିଜେ ବସିକି ଦେଖୁନୁ।
ମୁଁ ଦେଖିଛି।
କାହିଁ ମୋତେ ତ କହିନଥିଲୁ?
ତୁମକୁ କହିବି କ'ଣ? ତୁମେ ତ ସବୁବେଳେ ରାଗରେ ପଞ୍ଚମ। ତୁମକୁ କହିବି କ'ଣ ପାଇଁ, ଆଉ ଅଯଥାରେ ଗାଳି ଶୁଣିବି କାହିଁକି?
ତୋର ଏଇ ଲୁଚେଇବା ଗୁଣଟା ମୋତେ ଭାରି ଭଲ ଲାଗେ ଜଗା। ସେଇଥିପାଇଁ ସମସ୍ତେ କୁହନ୍ତି କପଟିଆ ଜଗନ୍ନାଥ।
ହଉ ହେଲା,
ରାଗିଲୁ କିରେ? ଏ ଜାଗାରେ ବସିଲା ପରେ ମୁଁ ବୁଝିପାରୁଛି ଲକ୍ଷ୍ମୀ ସବୁ ଦେଖିପାରୁଥିଲେ ଆଉ ସେ ଠିକ୍ କହୁଥିଲେ।
ତାହେଲେ କ'ଣ କରିବା?
ମୁଁ ଭାବୁଛି ଆମେ ଲକ୍ଷ୍ମୀଙ୍କୁ ଫେରାଇ ଆଣିବା।
ହେଲେ ଲକ୍ଷ୍ମୀଙ୍କୁ ପାଇବେ କୋଉଠି? ସେ ତ 12 ବର୍ଷ ପର୍ଯ୍ୟନ୍ତ ଆମଠୁ ଦୂରେଇ ରହିବେ କହିଛନ୍ତି।
ସେ ତାଙ୍କ ବାପ ଘରକୁ ଯାଇନଥିବେ?
ନା।
ତାହେଲେ କ'ଣ ଆମେ 12 ବର୍ଷ ଯାଏଁ ଭୋକ ଉପାସରେ ରହିବା?
ଭାଇନା, ଏବେ ମାତ୍ର ଗୋଟେ ବର୍ଷ ହେଇଛି, ଏବେଠୁ ତୁମେ ଏମିତି ହେଲଣି? ଆଗକୁ ଆହୁରି 11 ବର୍ଷ ବାକି ଅଛି।
ସେତେବେଳକୁ ଆମେ ପଞ୍ଚତ୍ୱ ପାଇଯାଇଥିବେ କିରେ?
ଭାଇନା, ତୁମେ ଭୟ କର ନାହିଁ। ଆମେ ଦେବତା, ତେଣୁ ଆମର ମୃତ୍ୟୁ ନାହିଁ। ଭୋକ ଆମକୁ କଷ୍ଟ ଦେଇପାରେ ସିନା, କିନ୍ତୁ ଜୀବନରୁ ମାରି ଦେଇପାରିବ ନାହିଁ।
କିନ୍ତୁ ସେ କଷ୍ଟରୁ ମୁକ୍ତି ବି ତ ପାଇବା ଦରକାର।
ସେଥିପାଇଁ କିଛି ଉପାୟ ଚିନ୍ତା କର।
ମିଳିଗଲା।
କ'ଣ ମିଳିଗଲା?
ଭୋକକୁ ଦମନ କରିବାର ଉପାୟ।
ଶୀଘ୍ର କୁହନ୍ତୁ ଭାଇନା, ଉପାୟଟାକୁ ଆମେ ବ୍ୟବହାର କରିଦେବା।
ବୁଝିଲୁ ଜଗା, ତୁ ହେଉଛୁ ଯୋଗେଶ୍ୱର ଆଉ ମୁଁ ହେଉଛି ଯୋଗୀରାଜ। ଆମକୁ ସମସ୍ତେ ଏଇ ନାଁରେ କାହିଁକି ଡାକନ୍ତି?
କାହିଁକି ନା ଆମେ ଯୋଗ ଆଉ ପ୍ରାଣାୟାମ ଜାଣିଛେ, ସେଥିପାଇଁ।
ଏଇ ଯୋଗ ପ୍ରାଣାୟାମ କରି ଆମେ ଭୋକକୁ ଦମନ କରିଦେବା, ଆଉ ଆମର ଚିନ୍ତା କ'ଣ?
ଭାଇନା, ବଢ଼ିଆ ଉପାୟଟେ ଚିନ୍ତା କରିଛନ୍ତି। ବର୍ଷେ କାଳ ଆମେ ଭୋକରେ ଛଟପଟ ହେଉଥିଲେ, ଏଇ ଉପାୟଟା ଆଗରୁ ମୁଣ୍ଡକୁ ଆସିଲାନି କେମିତି? ଚାଲନ୍ତୁ, ଆଜି ରାତିରେ ଆମେ ଶାନ୍ତିରେ ଶୋଇବା, କାଲି ସକାଳୁ ଉଠି ଯୋଗ ପ୍ରାଣାୟାମ ଆରମ୍ଭ କରିଦେବା।
ଠିକ ଅଛି, ଚାଲ।
ଆସନ୍ତୁ।
ଏବେ ସେମାନେ ଅନୁଭବ କରିଛନ୍ତି ମନ୍ଦିର ଭିତରେ ଯାହା ସବୁ କିଛି ଚାଲିଥିଲା ସେସବୁକୁ ଆଗରୁ ଗୁରୁତ୍ୱ ଦେବା ଉଚିତ ଥିଲା। ହେଲେ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ସାନ୍ତାଣୀ?
ଯଦି ସେମାନେ ଏସବୁକୁ ଅନୁଭବ କରିଥାନ୍ତେ, ତେବେ ଭୋକକୁ ଦମନ କରିବା ପାଇଁ ସେମାନେ ଯୋଗ ଓ ପ୍ରାଣାୟାମର ସାହାଯ୍ୟ କାହିଁକି ନେଇଥାନ୍ତେ?
ହଁ ସାନ୍ତାଣୀ, ଠିକ୍ କଥା କହିଛନ୍ତି। ମୁଁ ଶୁଣିଛି ଯୋଗୀମାନେ କାଳେ ପବନ ଆହାର କରି ବଞ୍ଚନ୍ତି, ସେମାନଙ୍କୁ ଖାଇବା ଆବଶ୍ୟକ ପଡ଼େ ନାହିଁ। ଯଦି ଦୁଇ ଠାକୁର ଯୋଗ ବଳରେ ଖାଇବାର ଇଚ୍ଛାକୁ ଦମନ କରନ୍ତି, ତାହେଲେ ଆପଣଙ୍କର ଅଭିଶାପର ମୂଲ୍ୟ କ'ଣ ରହିବ?
ସେଥିପାଇଁ ମୋତେ ହିଁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ଏମିତିରେ ତ ବଡ଼ ଠାକୁର ନିଜେ ଶିବ ଆଉ ମହାଯୋଗୀ।
ହଁ, ସେ କଥା ମୁଁ ଜାଣେ। ତମେମାନେ ଟିକେ ଭିତରକୁ ଯାଅ, ମୋତେ ଏକୁଟିଆ ଛାଡ଼ିଦିଅ।
ହଉ ସାନ୍ତାଣୀ।
ଦେବୀ ସରସ୍ୱତୀ, ମୁଁ ତୁମକୁ ସ୍ମରଣ କରୁଛି।
ତୁମେ ମୋତେ ସ୍ମରଣ କଲ ଦେବୀ?
ହଁ ଦେବୀ, ଏ ସାରା ଦୁନିଆ ଜାଣେ କି ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଭିତରେ ପଡ଼େ ନାହିଁ। ଯେଉଁଠି ଲକ୍ଷ୍ମୀ ଥାଆନ୍ତି ସେଠି ସରସ୍ୱତୀ ନଥାନ୍ତି। କିନ୍ତୁ ଆଜି ମୁଁ ତୁମକୁ ସ୍ମରଣ କରିଛି।
ଦୁନିଆ ଯାହା ଜାଣେ ସେ ବିଷୟରେ ତୁମର ମତ କ'ଣ?
ଜଣେ ବିଦ୍ୟାର ଦେବୀ ଆଉ ଜଣେ ଐଶ୍ୱର୍ଯ୍ୟର ଦେବୀ। ବିଦ୍ୟା ଓ ଐଶ୍ୱର୍ଯ୍ୟ ପରସ୍ପରର ପରିପୂରକ। ବିଦ୍ୟା ନଥିଲେ ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏନି, କି ଐଶ୍ୱର୍ଯ୍ୟ ଥାଇ ମଧ୍ୟ ବିଦ୍ୟା ବିନା ଜଣଙ୍କର ଉତ୍ଥାନ ଅସମ୍ଭବ।
ମୋତେ ଡାକିବାର କାରଣ କ'ଣ କୁହ?
ମୁଁ ଶ୍ରୀମନ୍ଦିର ଛାଡ଼ିବା ବିଷୟରେ ତ ତମେ ଜାଣିଛ। ୟା ପଛରେ ଜାତିକୁ ନେଇ ଯେଉଁ ଭେଦଭାବ ରହିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସମାଜରେ ନାରୀର ସମ୍ମାନ ପ୍ରତିଷ୍ଠା କରିବା।
ମୁଁ ତୁମ କଥାକୁ ସମର୍ଥନ କରୁଛି, କାରଣ ମୁଁ ବି ଜଣେ ନାରୀ। ସେଥିପାଇଁ ଶ୍ରୀମନ୍ଦିରରେ ମୁଁ ମଧ୍ୟ ନାହିଁ।
ଯେଉଁ ପର୍ଯ୍ୟନ୍ତ ଦୁଇ ଠାକୁର ଭୋକର କଷ୍ଟକୁ ଅନୁଭବ କରିନାହାନ୍ତି, ସେ ଯାଏଁ ସେମାନେ ସମାଜର ବାସ୍ତବତାକୁ ବୁଝିପାରିବେନି। ଏବେ ସେମାନେ ଯୋଗ ବଳରେ ନିଜର କ୍ଷୁଧାକୁ ଦମନ କରିବାକୁ ଚାହାନ୍ତି।
ତେବେ ତ ତୁମ ଅଭିଶାପର ମୂଲ୍ୟ କିଛି ବି ରହିବ ନାହିଁ।
ସେଇଥିପାଇଁ ତ ମୁଁ ତୁମର ସାହାଯ୍ୟ ଚାହେଁ।
ମୋତେ କ'ଣ କରିବାକୁ କହୁଛ?
ଦୁଇ ଠାକୁରଙ୍କ ମନ ଭିତରେ ଯେଉଁ ଜ୍ଞାନ ରହିଛି, ତୁମେ ତାକୁ ହରଣ କରିନିଅ, ଯେପରି ସେମାନଙ୍କ ମନ ଭିତରେ ଅବିଦ୍ୟା ଓ ଅନ୍ଧକାର ଭରିଯିବ, ସେମାନଙ୍କର ଜ୍ଞାନ ହଜିଯିବ।
ଏହା ଭୁଲ ହେବନି ତ?
ଯଦି ତମେ ଏହାକୁ ଭୁଲ ବୋଲି ଭାବୁଥାଅ, ତେବେ ମୁଁ ତୁମକୁ ବାଧ୍ୟ କରିବି ନାହିଁ।
ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି।
ପ୍ରଣାମ ଦେବୀ।
ଶ୍ରୀମନ୍ଦିର ଉପରେ ଏଭଳି ବିପତ୍ତି କେବେ ପଡ଼ିନଥିଲା। ମନ୍ଦିରର ସମସ୍ତ ନୀତିକାନ୍ତି ବନ୍ଦ ରହିଛି, କେବଳ ବିଧି ରକ୍ଷା କରିବା ପାଇଁ। ସେବକମାନେ ସାମାନ୍ୟ ଶୁଖିଲା ଭୋଗ କରି ଚାଲି ଆସୁଛନ୍ତି। ଏହାର କାରଣ କ'ଣ ମନ୍ତ୍ରୀ?
ମହାରାଜ, ମୁଁ ଏ ବିଷୟରେ ପଣ୍ଡିତମାନଙ୍କ ସହିତ ଆଲୋଚନା କରିଛି, କିନ୍ତୁ ସେମାନେ କହିପାରୁନାହାନ୍ତି ଏହାର କାରଣ କ'ଣ।
କି ଅସମ୍ଭବ କଥା! ଶ୍ରୀମନ୍ଦିର ଭିତରୁ ଆମର ସମସ୍ତ ଧନରତ୍ନ ଲୁଣ୍ଠନ ହେଇଗଲା। ଏତେ ଦିନ ପରେ ବି ଆମର ଗୁପ୍ତଚରମାନେ ସେ ଲୁଣ୍ଠନକାରୀମାନଙ୍କର କୌଣସି ସନ୍ଧାନ ପାଇଲେ ନାହିଁ।
ଆପଣ କ'ଣ ଭାବୁଛନ୍ତି ମହାରାଜ, ଇଏ କୌଣସି ମଣିଷର କାର୍ଯ୍ୟ?
କ'ଣ ତୁମେ କହିବାକୁ ଚାହଁ ମନ୍ତ୍ରୀ?
ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ଥିଲା, ମେଘନାଦ ପାଚେରୀ ଡେଇଁ ରୋଷ ଘରୁ ଭଣ୍ଡାର ଘରୁ ସମସ୍ତ ଜିନିଷ ଲୁଣ୍ଠନ ହେଇଗଲା। ଏହା କ'ଣ ମଣିଷ ଦ୍ୱାରା ସମ୍ଭବ ହେଇପାରେ ମହାରାଜ?
ତାମାନେ ତୁମେ କହିବାକୁ ଚାହୁଁଛ ସ୍ୱର୍ଗରୁ କୋଉ ଦେବତା କିମ୍ବା ଅଶରୀରୀ ଆତ୍ମାମାନେ ଆସି ଶ୍ରୀମନ୍ଦିରରୁ ଧନରତ୍ନ ଲୁଣ୍ଠନ କରି ଚାଲିଗଲେ?
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମହାରାଜ।
ମନ୍ତ୍ରୀ, ତୁମେ ଏ ବିଷୟରେ କୌଣସି ତାନ୍ତ୍ରିକ କିମ୍ବା ଗୁଣିଆ ସହ ଯୋଗାଯୋଗ କର, ସେ ତୁମକୁ ଉପଯୁକ୍ତ ରାସ୍ତା ବତାଇ ଦେବେ।
ଆପଣ ମୋତେ ଭୁଲ ବୁଝିପାରନ୍ତି, କିନ୍ତୁ ମହାରାଜ, ଅନେକ ସମୟରେ ଏଭଳି ଘଟଣା ଘଟିପାରେ ଯାହା ମଣିଷର କ୍ଷମତାର ବାହାରେ। ଏହାକୁ ହିଁ ଶକ୍ତି କୁହାଯାଏ। ଏହା ଦୈବ ଶକ୍ତି ହେଇପାରେ, ତନ୍ତ୍ର ଶକ୍ତି ହେଇପାରେ, ଯୋଗ ଶକ୍ତି ବି ହେଇପାରେ।
ତୁମେ ଏବେ କୋଉ ଶକ୍ତିର କଥା କହିବାକୁ ଚାହୁଁଛ?
ସେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। କିନ୍ତୁ ମହାରାଜ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଶ୍ରୀମନ୍ଦିର ଲୁଣ୍ଠନ ହେବା ପରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଆମେ ଡାଲି, ଚାଉଳ, ପରିବା ସମସ୍ତ ରୋଷେଇ ସରଞ୍ଜାମ ପଠାଉଛୁ, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ତା ଅଦୃଶ୍ୟ ହେଉଛି କେମିତି?
ମୁଁ ମଧ୍ୟ ମନ୍ଦିର ଭିତରକୁ ଯାଇଥିଲି। ମୋତେ ଯେମିତି ଲାଗିଲା ମନ୍ଦିର ଭିତରେ କୌଣସି ଦେବତା ନାହାନ୍ତି। ଏଭଳି ଅନୁଭବ ମୋତେ କାହିଁକି ହେଉଛି? ଯଦି ଏହା କୌଣସି ମଣିଷର କାର୍ଯ୍ୟ ନୁହେଁ, ତେବେ ୟା ପଛରେ ଥିବା ରହସ୍ୟ କ'ଣ?
ଦେବତାଙ୍କ ମାୟା ବୁଝିବା ଆମ ପକ୍ଷେ ଅସମ୍ଭବ।
ତମେ କ'ଣ ଏହାକୁ ଦେବତାଙ୍କ ମାୟା ବୋଲି ଭାବୁଛ?
ଯେଉଁ ମନ୍ଦିରରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଭୁ ବଳଭଦ୍ର ଅଛନ୍ତି, ଆଦିଶକ୍ତି ସୁଭଦ୍ରା ଅଛନ୍ତି, ପୁଣି ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି, ସେଭଳି ମନ୍ଦିରରେ ଏ ଘଟଣା ଘଟିପାରେ, ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି ମହାରାଜ।
ତେବେ ଏହାର ପ୍ରତିକାର କ'ଣ?
ଯଦି ଏହାର କାରଣ ଆମେ ଜାଣିଥାନ୍ତେ, ତାହେଲେ ତା ପାଇଁ କିଛି କରିପାରନ୍ତେ।
ମନ୍ତ୍ରୀ, ମୁଁ ଜଗନ୍ନାଥଙ୍କର ପ୍ରଥମ ସେବକ। ମନ୍ଦିରରେ ରୀତିନୀତି ଯଦି ବନ୍ଦ ହେଇଯାଏ ତାହେଲେ ଏହା ହେଉଛି ମୋର ଅପାରଗତା। ଏବେ କୌଣସି ଭକ୍ତ ମନ୍ଦିରକୁ ଆସୁନାହାନ୍ତି, ସମସ୍ତଙ୍କର ଭରସା ତୁଟି ଯାଇଛି। ଏ କ୍ଷେତ୍ରରେ ମୁଁ କ'ଣ କରିପାରିବି?
ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ନେବା ଛଡ଼ା ଆମ ପାଖେ ଆଉ କୌଣସି ରାସ୍ତା ନାହିଁ।
ହେ ମହାପ୍ରଭୁ, ମୁଁ ତୁମର ମାୟା ବୁଝିବାକୁ ଅକ୍ଷମ। ଶ୍ରୀମନ୍ଦିରରେ ଯାହା ସବୁ ଘଟି ଚାଲିଛି ମୁଁ ତାର କାରଣ ଖୋଜି ପାଉନାହିଁ। ମୋତେ ରାସ୍ତା ଦେଖାଅ ଜଗନ୍ନାଥ, ରାସ୍ତା ଦେଖାଅ।
ଆ ଜଗା, ଆ, ଏଇଠି ସବୁ ରଖ। ଶୁଣୁ, ଆଜି ଆମେ ଯୋଗ ଆରମ୍ଭ କରିଦେବା। ଆଜି ହେଉଛି ଆମ କ୍ଷୁଧାର ଶେଷ ଦିନ, ହେଲା? ଆଉ କିଛି ଚିନ୍ତା ନାହିଁ। ଜଗା ବସ।
ହଁ।
ଶୁଣୁ, ପ୍ରଥମେ ଆମେ ଧ୍ୟାନ କରିବା, ହେଲା? ତାପରେ ମୁଁ ଯୋଉ ଅନୁସାରେ ଯୋଗ କରିବି ତୁ କେବଳ ମୋତେ ଅନୁସରଣ କରିବୁ, ହେଲା? ଧ୍ୟାନ ଆରମ୍ଭ।
ହଁ।
ଆଖି ବୁଝ। ଏବେ ହାତ ଖସା, ହେଲା? ୟା ପରେ ଆଉ ଗୋଟେ ଆସନ କରିବା।
ଠିକ ଅଛି ଭାଇ।
ହେଲା?
ଆରେ ଏ ଭାଇନା, ଏ ଖୋଲୁନି କ'ଣ?
ମୋର ବି ସେଇଆ ହେଉଛି, ରହିଥା।
ଏ ଭାଇନା,
ଜଗା, ର, ବୁଲିଆ ବୁଲି ପଡ଼।
ଭାଇନା, ଟିକେ ଖୋଲିଦେଲେ।
ତୁମ ଗୋଡ଼ ଧ, ତୁମ ଗୋଡ଼ଟା, ମୁଁ ତ ଗୋଡ଼ ଟାଣୁଛି। ମୋଟା ବାହାରିଛି, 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 ବାହାରିଛି। ଆରାମସେ, ଆରାମସେ ବସ। ଆଉ ଥରେ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ହେଲା, ମୁଁ କରୁଛି, ମୁଁ କରୁଛି। ଜଗା।
ଆଜ୍ଞା।
ଏ ଆସନ୍ତା କାଲି ହେଲା। ନାଇଁ ରେ ଜଗା, ଏସବୁ ଆମ ଦ୍ୱାରା ହବନି।
ଭାଇନା, ଏ ଯୋଗ ଆସନ ଗୁଡ଼ାକ ଆମ ଦ୍ୱାରା ହଉନି କ'ଣ ପାଇଁ?
କାହିଁକି କେଜାଣି, ମତେ ଲାଗୁଛି ଆମର କିଛି ଗୋଟେ ଖରାପ ସମୟ ଚାଲିଛି।
ସେ ଖରାପ ସମୟଟା କ'ଣ?
ମୋ ଭାଇ ବୋହୂ ମନ୍ଦିର ଛାଡ଼ି ପଳେଇଲେ।
ଓଫ୍, ମଣିଷ ଭାବିଥିଲା ଏ ଯୋଗ ଆସନ କରିକି ଭୋକରୁ ରକ୍ଷା ପାଇଯିବ, କିନ୍ତୁ ନା, ବରଂ ଏସବୁ ଚେଷ୍ଟା ପରେ ଭୋକ ଆହୁରି ବଢ଼ିଗଲା।
ହଉ ହଉ, ଚାଲେ।
କୁଆଡ଼େ?
ଭିକ ମାଗିବାକୁ। ଧ।
ମୋତେ କ୍ଷମା କରିଦେବେ ମହାପ୍ରଭୁ। ଏକ ସିଦ୍ଧାନ୍ତର ପ୍ରତିଷ୍ଠା କରିବା ପାଇଁ ଆପଣ ଦୁଇ ଜଣଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ୁଛି। ଏସବୁ ମୋ ଇଚ୍ଛାକୃତ ଅହଙ୍କାର ନୁହେଁ।
ନମାମି ନମାମି ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।